ଲକ୍ଷ୍ମୀ ତୁଇ କମଳା ବଦନୀ, ପଦ୍ମ ଫୁଲ ବସନ୍ତୀ ତୁଇ ମା ହସ୍ତିଗାମିନୀ, ତୁଇ ସମୁଦ୍ରର ଝିଅ ମାଲୋ, ଟଙ୍କା ପତ୍ର ଦାନୀ ମା, ଟଙ୍କା ପଇସା ଦିଅ। ଓମ୍ ଲକ୍ଷ୍ମୀ ମାତାୟ ନମ। ଓମ୍ ଶାନ୍ତାକାରଂ ଭୁଜଗ ଶୟନଂ। ତାପରଟା କ'ଣ?
ମୁଁ ଜାଣିନି।
ଜାଣିନି, ମୁଁ ଜାଣିନି, ବୁଢ଼ାର କିଛି ମନେ ନାହିଁ। ଓମ୍ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘମନ ଶୋଭାଗମ ଲକ୍ଷ୍ମୀକାନ୍ତ କମଳ ଯୋଗୀ ଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭାବରେ ସର୍ବଲୋକାନାଥಂ ଜଗନ୍ନାଥ ସ୍ୱାମୀ ନନପଥଗାମୀ ଭବ ତୁମେ ଭବ ତୁମେ ଭବ। ହାତରେ କି ମଟରଟା ଆଗରେ ରହିଗଲା। ଓಂ ପ୍ରଭୁ ଓମ୍ ଓମ୍ ଗରାଖ ବସାୟ ବେଞ୍ଚାୟ ନମ, ଗରାଖାୟ ନମ। ଓମ୍ ବରାୟ ନମ। ଓମ୍ ତେଲ କଡ଼ାୟ ନମ। ଓମ୍ ପବନ ଦେବାୟ ଫ୍ୟାନାୟ ନମ। ଓମ୍ ଅଗ୍ନିଦେବାୟ ଆଞ୍ଚାୟ ନମ। ଓମ୍ ଆଞ୍ଚ ଖେଞ୍ଚାୟ ରଡ଼ାୟ ନମ। ଓମ୍ ଜଳଦେବାୟ ନମ, ଘୁମାୟ ନମ। ଓମ୍ ପାତ୍ରାୟ ନମ। ଓମ୍ ଦୋକାନ ଆଗାୟ ନମ। ଓମ୍ ଓମ୍ ନିମିକାୟ ନମ। ଓମ୍ ସେଉ ଗାଣ୍ଠିଆୟ ନମ। ଓମ୍ ଚୂଡ଼ା ପ୍ୟାକେଟାୟ ନମ। ଓମ୍ ମଝିରେ ମଝିରେ ରେଡିଓ ବାଜାୟ ଦର୍ଶକ ଆରାମ ନେବାୟ ନମ। ଓମ୍ ଇଟିଲି ଛାଞ୍ଚାୟ ନମ। ଓମ୍ ଆରିସା କାକରାୟ ନମ। ଓମ୍ ନମ ନମ ନମ। ଓମ୍ ଅଗ୍ନିଦେବାୟ ଲଣ୍ଠନାୟ ନମ, ଲଣ୍ଠନାୟ ନମ, ଲଣ୍ଠନାୟ ନମ। ପ୍ରଭୁ ଆଜି ବେପାର ଭଲ ହଉ। ଓମ୍ ଟେକ ବାକ୍ସ ଟେକ। ଓମ୍ ଲକ୍ଷ୍ମୀ ଦେବାୟ ଟଙ୍କାୟ ନମ, ଟଙ୍କାୟ ନମ, ଟଙ୍କାୟ ନମ, ଟଙ୍କାୟ ନମ। ପ୍ରଭୁ ହେ ପ୍ରଭୁ, ମା ଲୋ ମା, ବେପାର ଆଜି ଭଲ ହଉ ପ୍ରଭୁ। ହେ ମା ମା।
ଗଣ୍ଠି, ତୁ କାନ୍ଥକୁ, ବାଡୁକୁ, ଦୋକାନକୁ, ନିମିକିକି ସମସ୍ତଙ୍କୁ ମୁଣ୍ଡିଆ ମାରୁଛୁ, ମତେ ମାଇଲେ ହନ୍ତାନି?
ମୁଣ୍ଡିଆ ଠିଆ ହଉନା ସେଇଠି, କଥାଟା କରୁଛନ୍ତି, ମତେ ମାଇଲେ ହୁଅନ୍ତାନି। ମୁଁ ତମେ ତ ଜଣା ପଡୁନ ଟଙ୍କା ବାକ୍ସ କୋଉଠି, ତମେ କୋଉଠି, ମୁଁ ତମ ମୁଣ୍ଡିଆ କେମିତି ମାରିବି?
କାଲି ପୂଜା ହେଲା ବେଳେ ମୁଁ ଏମିତି ଠିଆ ହେଇ ପଡିବି ଆଉ।
ହଁ, ନାଇଁ, ବରଗଛ ଉପରେ ବସି ଯାଉନା, ମୁଁ କୋଉଠି ଝୁଣା ଫୋପାଡ଼ିବି ତମ ମୁହଁକୁ।
ଆଉ ବସି ପଡିବି ଆଉ।
ବେକାରିଆ କଥାବାର୍ତ୍ତା କରୁଛ। ତମେ ଗୋଟେ କାମ କରୁନା, ତମକୁ ଗୋଟେ ଫଟୋ ଲଗେଇ ଦିଅ, ନହେଲେ ତମେ ତୁରନ୍ତ ମରିଯାଅ, ତମ ଫଟୋରେ ଗୋଟେ ଗେଣ୍ଡୁ ଫୁଲ ଦେଇକି ଡେଲି ଦୋକାନରେ ପୂଜା କରିବି।
ଏ କଣ ହଉଛି, କଣ ହଉଛି?
ନା ନା, ବୁଢା କହୁଛି ମତେ କାହିଁ ପୂଜା କରୁନୁ।
ତୁ ମରିବା କଥା କଣ କହୁଛୁ ମୋ ବାପାକୁ?
ଆଉ ସେ କହୁଛନ୍ତି ମତେ ପୂଜା କରୁନୁ, ମରିବା କଥା ମୁଁ କହୁଛି।
ଯା ଯା, କାମ ଦେଖ।
କାମ ଦେ, ଗୋଟେ ବେକାରିଆ କଥା ତମେ କରୁଛ, ବାପା କହିଲା ବେଳକୁ ତମେ ସେମିତି କଥାଟା କରୁଛ।
ହଉ ହଉ।
ହଉ ହଉ ହଉ।
ଉଠ ଉଠ।
ନିଜେ ଯାଇପାରୁନାହାନ୍ତି, କବାଟ ଭଳିଆ ମଝିରେ ଠିଆ ହେଇଯାଉଛନ୍ତି, କୁଆଡେ ଯିବ ମଣିଷ ଜାଣିପାରୁନି।
ଧୂପ ଦେଲୁ, ଧୂପ ଦେଲୁ?
ହଁ, ଧୂପ ଦେଇ ସାରିଲିଣି। ଆସିକି ତାନ୍ତ୍ରିକ ଭଳିଆ ମୁଣ୍ଡିଆ ମାରୁଛନ୍ତି। ବାପା କହିଲା ବେଳକୁ ବାଧି ପଡୁଛି। ବୁଢା କାହିଁ ମତେ ଏମିତି କଥା କରିବ? ସବୁବେଳେ ମୋ ଉପରେ ଗରମ ହଉଛି, କାହିଁ ମୋ ଉପରେ ଗରମ ହଉଛ?
ମୁଁ ଗୋଟେ ବୟସ୍କ ଲୋକ।
ହଁ, ଭାରି ବୟସ୍କ ଲୋକ। ଆଉ ଯିଏ ଦେଖିବ କହିବ ଭୋଟର ପରିଚୟ ନା ଉଠି ନଥିବ, ବୟସ୍କ ଲୋକ। ବେଶୀ ସେମିତି କଥାଟା କଲେ ଦୋକାନ ଛାଡ଼ିକି ବର୍ତ୍ତମାନ ପଳେଇବି, ବର୍ତ୍ତମାନ ଦୋକାନ ଛାଡ଼ିକି ପଳେଇବି।
ଆଉ ଦୋକାନ
ତମେ ଜାଣିନ ମତେ କିଛି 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 ସେ ହାତ ପରେ ଦେଖିବ।
ଟିକେ ଶୁଣ।
ରଖ ସେ ନମସ୍କାର, ଦୋକାନ ଛାଡ଼ି ପଳେଇବି। କାହିଁ ଚିଲଉଛ? କଣ ସିଏ?
ଆରେ ହେ, ଏ ଦେଖରେ ଆଙ୍କୁ। ହଁ, ଆରେ ତମେ ଦୋକାନ କରୁଛ ଗ୍ରାହକ ମାନଙ୍କୁ ଖୁସି କରିବା ପାଇଁ ନା ନିଜ ନିଜ ଭିତରେ ଝଗଡା ଲାଗିବା ପାଇଁ? ହଁ।
କଣ?
ଆମର ଦାବି ପୂରଣ ହଉ।
ଆଁ?
କଣ ହେଲା, କଣ ହେଲା ଗଣ୍ଠି?
ଆଜ୍ଞା।
ଏ ଗରାଖ କଣ ଅଶାନ୍ତ ହଉଛନ୍ତି?
ଗରାଖ ଅଶାନ୍ତ ହଉଛନ୍ତି, ମୁଁ କଣଟା କରିବି?
ତୁ ଜାଣିନୁ ଗରାଖ?
ତମ ବାପା ବା ଝଗଡା କରୁଥିଲେ।
ତୁ ଜାଣିନୁ ଗରାଖ?
ଗରାଖା ଈଶ୍ୱର ଇଏ, କିନ୍ତୁ ଗରାଖ ଈଶ୍ୱର ନୁହଁ, କାଳେଶ୍ୱର। ଗରାଖ ଗରାଖ ମତେ 20 ଥର କହୁଛନ୍ତି।
ହେ।
ଶୁଣନ୍ତୁ ଭଉଣୀ, ମାନେ ବିଶ୍ୱାସ କରିବେ, ମୁଁ ଜାଣିପାରିଲିନି, ମୁଁ ଟିକେ ମାନେ ଟିକେ ଝଗଡ଼ାରେ ରହିଗଲି ତ ମୋର। ତାପରେ ମୁଁ କାହିଁ ଧ୍ୟାନ ଦେଲିନି କହିଲେ, କାଲି ଗୋଟେ କୃଷ୍ଣା ସିରିଏଲ ଦଉଥିଲି, ମାନେ କୃଷ୍ଣ ଯେତେବେଳେ ମଲେ ପୁତନା ସ୍ତନପାନ କରି ମରେଇ ମାନେ ମାରି ଦେଇଥିଲା। ମତେ ଲାଗିଲା ତମେ ସେ ପୁତନା ଭଳିଆ।
କେ?
ମୁଁ ସେ ଭୟରେ ଗଲିନି।
କଣ କହିଲୁ ଆବେ ପୋତନା କଣ କହିଲୁ? ଏଠିଆ। ଏଠିଆ। ଏଇଠି ଠିଆ ହ।
ଧର ଟିକେ।
ଏଇଠି ଠିଆ ହ।
ଆଜ୍ଞା।
ଆରେ ହେ, ମୁଁ ଭାଷଣ ଦେଲେ ସରକାର ଦୋହଲି ଯାଉଛି, ଶାସନ ବଦଳି ଯାଉଛି, ଇଏ ମତେ କହିବ ପୁତନା ନା ତୁ ମତେ କହିବୁ ପୁତନା? ତୋର ଏତେ ସାହସ?
ମୋର ଭୁଲ, ମୋର ଭୁଲ।
ଯା।
ମୋର ଭୁଲ।
ର ର ର ର।
ଆରେ ହେ।
ସରିଗଲାଣି?
ଆର ସାହସ କିଛି କମ ନୁହେଁ। ଏ, ସେ ଟାୟାର କର।
ଆଜ୍ଞା।
ହଁ?
କଣ ଟାୟାର ଖାଇବ?
ଖାଇବି କଣ କହୁଛୁ ବେ?
ଆଉ?
ତାକୁ ଜାଳିବି। ଖାଇବା ପାଇଁ ଜଲ୍ଦି ତୁ ଦେ, କଣ ଅଛି?
ଆଉ ସବୁ ଜିନିଷ ଅଛି, ବରା ଅଛି, ସିଙ୍ଗଡ଼ା ଅଛି, ଆଳୁ ଚପ୍ ଅଛି, ଯାହା କହିବେ ସବୁ ଅଛି। ଆଉ ସେ କୁରକୁରି ଅଛି, ମଟର ଅଛି, ନଳି ଅଛି, ମସଲା ଡବା ଅଖା ତଖାତେ ଖାଇଯା।
ହେ, ଏଠିକା।
ଆଜ୍ଞା।
316 ଜଣ ପାଇଁ ଖାଇବା ରେଡି କରିକି ଦେ।
316 ଜଣଙ୍କ ପାଇଁ?
ହଁ।
ଆମ ଦୋକାନରେ ମାନେ 37 ଜଣ ଲାଷ୍ଟ ଥରେ ଖାଇଥିଲେ। ଆମର ସେଦିନ ହାଷ୍ଟ ରେକର୍ଡ, ଖୁସିରେ ଆମେ ସେଦିନ ଟିକେ ଟିକେ ମାନେ ଫିଷ୍ଟ କରିଦେଲୁ। ଆଜି 320 ଜଣ?
16 ଜଣ।
16 ଜଣ?
ହଁ।
ଆଚ୍ଛା ଠିକ ଅଛି, ଆପଣ ଟିକେ ବସୁନାହାନ୍ତି, ଟିକେ ବସନ୍ତୁ।
ଆରେ ହେ, ଗୋଟେ ଚଲେଇଛନ୍ତି। ଦେଇଥାଉ। ଏଇ, କୁଆଡେ ଗଲ ସିଆଡେ? ସେଠି କଣ କରୁଛ?
ନାଇଁ। ନାଇଁ ମ୍ୟାଡ଼ାମ, ପ୍ରକୃତରେ ଘଟଣା କଣ କି, ଆପଣ ଯୋଉ କହିଲେ 316 ଜଣ ଖାଇବେ, ଆପଣଙ୍କର ଷ୍ଟ୍ରାଇକ୍ ସେପଟେ ଚାଲିଛି, ବର୍ତ୍ତମାନଠୁ ଆମର ଷ୍ଟ୍ରାଇକ୍।
ହଁ, ହଁ। ଆରେ ଜଲ୍ଦି ଆସ କର। ହଁ, ଆରେ ସେମାନେ ଷ୍ଟ୍ରାଇକରେ ବସିଛନ୍ତି, ନ ଖାଇଲେ ସେମାନଙ୍କ ମୁଣ୍ଡ ବୁଲେଇଯିବ, ସେମାନେ ପଡିଯିବେ। ହଁ, ଏଇ ଡରିବାର କିଛି ନାହିଁ, ଆସ କର। ଆରେ କର ଜଲ୍ଦି, ମୁଁ ନେଇକି। ଆବେ ଏଇଟା କିଏ ବେ? ଆବେ ସିଏ କୁଆଡେ ଗଲା?
ଭିତରେ।
ଏଇ ଏଇ, ତୁ କିଏ? ସିଏ କୁଆଡେ ଗଲା?
ସେଠୁ ଭିତରେ ଅଛି।
ଆରେ ହେଇ, ତୁ ପରା ସେଇ ଟୋକା। ଯା କର, ଜଲ୍ଦି କର, ଜଲ୍ଦି କର। ତୁ ଡର ନା, ବସ୍, ଆ ବ।
ଝାଡ଼ା ମାରୁଥିଲା ତ।
ଏଠି ବ, ଆ ବ, ଜଲ୍ଦି କର। ସେମାନେ ଗଲେ ଖାଇବେ ପୁଣି। 310 ଟଙ୍କା ପାଇଁ ନେଇକି ଯିବି ନା ନାଇଁ?
ତମେ ଆସୁନ ଆଜ୍ଞା।
ବସ୍।
ଆଚ୍ଛା ମ୍ୟାଡ଼ାମ, ତମର କେତେ ଜଣଙ୍କର ରୋଷେଇ ହବ?
310 ଜଣଙ୍କ ପାଇଁ ନେଇକି ଯିବି।
କଣ 10 ଜଣ? ତମେ କହୁଥିଲ 316 ଜଣ।
ଆରେ ଆଉ 6 ଜଣଙ୍କର ମୁଁ ଏକା ଖାଇଯିବି ପରା।
6 ଜଣଙ୍କର ତମେ ଏକା ଖାଇବ?
ହଁ, ଆମର ଦାବି ପୂରଣ ହଉ।
ହଁ, ଆଚ୍ଛା ମ୍ୟାଡ଼ାମ, ଆପଣ ପ୍ରକୃତରେ କଣ କରନ୍ତି?
ଆରେ ମୁଁ ଷ୍ଟ୍ରାଇକ୍ କରେ, ମୋତେ ସବୁ କମ୍ପାନୀ ଲୋକ ଡାକନ୍ତି, ବୁଝିପାରିଲୁ?
ଓହୋ, ମାନେ ଭେରାଇଟି କମ୍ପାନୀ ବାଲା ତମକୁ ସବୁ ଡାକନ୍ତି?
ହଁ।
ମାନେ ଯିଏ ଯିଏ ସବୁ ଷ୍ଟ୍ରାଇକ୍ କରନ୍ତି ଆମର ଅଙ୍ଗନବାଡି, ହଳଦୀ ଇଏ।
ହଁ, ଅଙ୍ଗନବାଡି, ଉଠା ଜଳସେଚନ, ସିଲେଇ ମେସିନ, ଆଚାର, ପାମ୍ପଡ଼, ଏମାନେ ସମସ୍ତେ ମତେ ଡାକନ୍ତି।
ଓ, ତମେ ତାଙ୍କର ସବୁ ଲିଡର?
ନାଇଁ, ଲିଡର ନ, ମୁଁ ନଗଲେ ତ ଷ୍ଟ୍ରାଇକ୍ ହବନି ଆଉ।
ଓହୋ, ମାନେ ତମେ ହଉଛ ଚିତ୍ରାଳୟ।
ହଁ।
ତମକୁ ଭଡାରେ ନେବେ। ଆଚ୍ଛା, ବୁଝିପାରିଲି।
ଆ ତୁ ଠିକ ଧରିଲୁ ତାହେଲେ କଥାଟାକୁ ଆଉ।
ଆରେ ମ୍ୟାଡ଼ାମ, ଗୋଟେ କଥା କହିବି, ଖରାପ ହେବେନି?
କଣ?
ଆପଣ କିନ୍ତୁ ଷ୍ଟ୍ରାଇକ୍ କଲା ବେଳେ ମାଇକି ଦରକାର ହଉନଥିବ?
ଜମା ଦରକାର ହୁଏନି।
କାରଣ ଆପଣ ତ ନିଜେ ହଉଛନ୍ତି 1000 ଭୋଲ୍ଟର ଗୋଟା ମେସିନ୍, ପାଟିଟା ଗୋଟା ମାଇକି, ଆଉ ମାଇକ୍ କଣ ଦରକାର ହବ?
ହଁ, ଆରେ ଶୁଣ, ଯେତେବେଳେ ଛୋଟ ମାଇକ୍ ଲାଗେ ସେଟା ଫାଟିଯାଏ, ମୋ ପାଇଁ ବଡ ମାଇକ୍ ଲାଗେ।
ହଁ, ନାଇଁ, ଆମ ବାବୁ ବା ହଉଛନ୍ତି ବଡ 1200 ଭୋଲ୍ଟର ମେସିନ୍। ସିଏ 1200 ଭୋଲ୍ଟକୁ ଆମ ବୁଢା ହଉଛି ଷ୍ଟାବଲାଇଜର।
ଆରେ ସେଟା କିଏ?
ସିଏ ହଉଛନ୍ତି ଆମ ମାନେ ବାବୁଙ୍କର ବାପା, ମାନେ ତାଙ୍କ ଆମ ବାରମ୍ବାର କହିଛି ତମେ ଗୋଟେ ଛୋଟ ପିଲା ଭଳିଆ ଦେଖାଉଛ।
ଆରେ ହେ, ଆରେ ଏଇଟା ଗୋଟେ କୁଜି ଗେଣ୍ଡାଟାରେ।
ଆଜ୍ଞା, ନାଇଁ, ସେ ତାଙ୍କ ବାପାଙ୍କ ବାପା ବା।
ହଁ,
ସିଏ ମାନେ ଗୋଟେ ଛୋଟ ପିଲାଟା ତ, ମାନେ ବୟସ୍କ ଲୋକଟା ନିଶ ହେଇଯାଇଛି ହଠାତ୍, କେହି ତାକୁ ବିଶ୍ୱାସ କରୁନାହାନ୍ତି। ଯିଏ ଭାବି ହଉଛନ୍ତି ମାନେ ଏକକ ଅଭିନୟ କରିବା ଗୋଟେ ଲୋକଟା ବଇଛି।
ଆଚ୍ଛା, ଓହୋ, ଆମର ଦାବି ପୂରଣ ହଉ।
ଆଜ୍ଞା, ଆପଣଙ୍କର ପୂରଣ ହଉ, ନିହାତି ପୂରଣ ହବ।
ହଁ,
ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା ପଚାରିବି, ଆପଣ ଯୋଉ ଷ୍ଟ୍ରାଇକ୍ କି ସବୁ ଯାଉଛନ୍ତି, ଷ୍ଟ୍ରାଇକ୍ରେ ସେଠି ସବୁ କଣ କଣ କରୁଛନ୍ତି?
ହୁଁ, ଆମେ ଯାଉଛୁ ସେଠି ଅନଶନ କରୁଛୁ, ବୁଝିପାରିଲୁ? ସେଠି ବିଭିନ୍ନ ଲୋକଙ୍କୁ ବସେଇକି ଆମେ ବିଭିନ୍ନ ପ୍ରକାର ଆକ୍ସନ କରୁଛୁ, ବେହୋସ ହେଇଯାଉଛୁ, ଉଠିକି ପୁଣି ବସୁଛୁ, ପୁଣି ଟାୟାର ଜାଳୁଛୁ। ହଁ,
ଏ ଫୋନ୍ ଆସିଗଲା ବୋଧେ।
ଆରେ ରହ, ଏଟା ଟିକେ ବାନ୍ଧିଦବା।
ମ୍ୟାଡ଼ାମ, ମୁଁ ଟିକେ ଆସୁଛି, ଟିକେ ଭିତରୁ ଟିକେ
ଏ ବସ, ରହ।
ପଳେଇଥାନ୍ତି, ଟିକେ ଆସିଥାନ୍ତି, ଅଧଘଣ୍ଟା ପାଇଁ ବସିଥାନ୍ତି। ଆଉ
ନା ନା, ବସ। ହୁଁ, ଦେଖିଲୁ, ଠିକ ହେଲା।
କଣ ମ୍ୟାଡ଼ାମ, ଏଇଟା ମୁଣ୍ଡରେ ବାନ୍ଧିଲେଣି ଭୁସ୍କିନା?
ଆରେ ତୁ ଜାଣିନୁ, ଏଠୁ ଯିବି ବେହୋସ ହେଇକି ପଡିଯିବି, ସେ ଟିଭି ବାଲା ଆସିବେ, କଣ ହେଲା, କାଇଁ ବେହୋସ ହେଇଗଲେ?
ହଁ,
ଏ ପୋଲିସ ମାନେ, ଏ ଯେତକ ପୋଲିସ ଅଛନ୍ତି ସମସ୍ତେ ଆମକୁ ମାରି ମାରି ଏମିତି ଆମ ମୁଣ୍ଡ ଫଟେଇ ଦେଇଛନ୍ତି, ଏଇଟା କହିବି।
ପୋଲିସ ମାରୁଛନ୍ତି, ଆପଣ କାହିଁ ମତେ ମାରୁଛନ୍ତି?
ଏଠି ବ ବ। ଏ ଗୋଟେ ଫୋନ ଆସିଲା, ଟିକେ ରହ, ଗୋଟେ ମିନିଟ ରହ।
ଲକ୍ଷେ ଥର ଫୋନ୍ ଆଉଛି।
ହଁ ହ୍ୟାଲୋ, ଆରେ ହଁ, କହ କହ ମାଳତୀ। ଆରେ ନାଇଁ, 15 ତାରିଖ ଦିନ ମୁଁ ଯାଇପାରିବିନି ରେ, ମୋର ସେଠି ପୁରା ଅଛି, ସେ ଅଙ୍ଗନବାଡି, ମୋର ଅଙ୍ଗନବାଡି ଯୋଉ କରୁଛନ୍ତି ସେଇମାନଙ୍କର ଗୋଟେ ଷ୍ଟ୍ରାଇକ୍ ଅଛି, ବୁଝିପାରିଲୁ? ସେଇ ମହିଳାମାନଙ୍କ। ହଁ, ଆଉ ମୁଁ ନଗଲେ ତାଙ୍କର ହେଇପାରିବନି ପରା। ନା, 16 ତାରିଖ ଦିନ ବି ନାହିଁ, 16 ତାରିଖ ଦିନ ପାମ୍ପଡ଼ ବାଲାଙ୍କର ଅଛି, ସେଠି ବି ଯିବି। ଆଚ୍ଛା ଠିକ ଅଛି, ଶୁଣୁ, ମୁଁ ଟିମାକୁ ପଠେଇଦେବି, ଆଉ ସେ ଚେମି ନାନୀକି ପଠେଇଲେ ହବ ତ? ଆଚ୍ଛା ଠିକ ଅଛି, ମୁଁ ପଠେଇଦେବି। ହବନି କିଏ କହିଲା? ହବ ନା। ତୁ କହିବୁ ପ୍ରମିଳା ନାନୀ କହିଛି, କହିବୁ ମୋ ନାଁ, ସେ ଠିକ ଦେଖିବୁ କରିବ। ଆଚ୍ଛା ହଉ, ରଖିଲି। ହଁ, ହୁଁ, କହ।
ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ କହିଲେ?
ପ୍ରମିଳା ଷଣ୍ଢ।
ନା, ମାନେ ମୁଁ ଆପଣଙ୍କ ନାଁଟା ପଚାରିଲେ ଆପଣ ସ୍ୱାମୀ ନାଁ ମିଶେଇକି କହୁଛନ୍ତି।
ଆଉ ମାଳିଆ। ଆରେ ମୋରି ନାଁ ପ୍ରମିଳା ଷଣ୍ଢ।
ଓହୋ, ଆପଣଙ୍କ ଟାଇଟେଲ ଷଣ୍ଢ, ମୁଁ ଭାବିଲି ଆପଣଙ୍କ ସ୍ୱାମୀ ନାଁ ଷଣ୍ଢ, ନିଜ ନାଁ ପ୍ରମିଳା।
ହଁ, ନା, ପ୍ରମିଳା ଷଣ୍ଢ ହଉଛି ମୋରି ନାଁ।
ଓହୋ, ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ଏତେ, ହଁ, ଆପଣଙ୍କର ପୂରଣ ହଉ।
ଆମର ଦାବି ପୂରଣ ହଉ। ହଁ,
ଯୋଉ ମ୍ୟାଡ଼ାମ, ଆପଣ ଯୋଉ ଏତେ ଲୋକଙ୍କ ନାଁ କହିଲେ, ସେ କଣ ଆପଣଙ୍କର ଝିଅ ନା କଣ?
ନା, ମୋର ସବୁ ପିଲାମାନେ ସବୁ ଜାଗାରେ ମୁଁ ଛାଡି ଦେଇଛି, ଯୋଉଠି ଯୋଉଠି ଷ୍ଟ୍ରାଇକ୍ ହଉଛି ସବୁଠି ତ ମୁଁ ଯାଇପାରୁନି ନା, ସବୁ ଜାଗାରେ ମୁଁ ପିଲାମାନଙ୍କୁ ଛାଡିଛି, ପିଲାମାନେ ମତେ ପୁରା ଅନୁକରଣ କରିକି କହୁଛନ୍ତି ଆଉ ଷ୍ଟ୍ରାଇକରେ ବସୁଛନ୍ତି, ବୁଝିପାରିଲୁ?
ସବୁ ଜାଗାରେ କୋଶଳା ମଞ୍ଜି। ଓହୋ, ଆପଣ ମେନ୍ ଗାଦିରେ ବଇଛନ୍ତି, ସବୁଆଡେ କୋଶଳା ମଞ୍ଜି ପକେଇଲା ଭଳିଆ ଗୋଟା ଗୋଟା ଛିଞ୍ଚି ଦେଇଛନ୍ତି।
ହଁ,
ଯାହା ହଉ, ମାନିବାକୁ ପଡିବ ଆପଣଙ୍କୁ। ଆଉ ଆଚ୍ଛା ମ୍ୟାଡ଼ାମ, ଯୋଉ ଷ୍ଟ୍ରାଇକ୍ ହୁଏ, ଆପଣ ଏଇଟା ଯୋଉ ବାନ୍ଧନ୍ତି, ସେ କଣ ବିଶ୍ୱାସ କରନ୍ତି?
ହଁ, ହଁ, ବିଶ୍ୱାସ କରନ୍ତି ମାନେ, ବିଶ୍ୱାସ କରିବାକୁ ବାଧ୍ୟ ହୁଅନ୍ତି। ଆରେ ଆମେ ସେମିତି ପଡିଯିବୁ, ଆକ୍ଟିଂ କରିବୁ। ହଁ।
ମାନେ ଗୋଟା ପ୍ରକାର ଆପଣ କଳାକାର ଆଉ କଣ, ମାନିବାକୁ ପଡିବ ଆଉ। ଆଚ୍ଛା ମ୍ୟାଡାମ, ଆପଣଙ୍କର ପ୍ରଥମ ଦିନ ଷ୍ଟ୍ରାଇକରେ ଆପଣ ଟାୟାର ଫାୟାର ଜାଳିକି ନିଆଁ ପୁରା କରିବେ।
ହଁ।
ସେକେଣ୍ଡ ଦିନରେ ଏମିତି ବେହୋସ ହେଇକି ପଡିବେ।
ହଁ।
ଆଚ୍ଛା, ଥାର୍ଡ ଦିନରେ?
ପୁରା ଆମରଣ ଅନଶନ କରି ପଡିବୁ।
ହେ ଭଗବାନ, ମାନେ ଇଏ ଗୋଟେ ନୂଆ ଇତିହାସ ରେକର୍ଡ ହବ। ଆପଣଙ୍କ ଭଳିଆ ଏତିକି ବଡ ଥାକୁଲି ଲୋକ ଯଦି ମାନେ ଅନଶନ କରିବ, ତାହେଲେ କଣ ଦୁନିଆର ଅବସ୍ଥା ହବ ଜାଣୁଛନ୍ତି ନା ନାଇଁ?
ଆରେ ନା ରେ, ତୁ ବୁଝୁନୁ କିଛି, ବୁଝିଲୁ? ତୁ ବଗୁଲିଆଟା।
ଆପଣ ମାରୁନ୍ତୁନି ମଝିରେ ମଝିରେ ମୁଁ
ଶୁଣ, ଅନଶନ କରିବୁ ବୋଲି କହିବୁ, କିନ୍ତୁ କରିବୁନୁ।
ଆଉ?
ଯେମିତି ଟିଭି ବାଲା, ପୋଲିସ ବାଲା ପଳେଇ ଯିବେ, ମଟନ ବିରିୟାନୀ, ଜୁସ୍, ଅଣ୍ଡା ଗେଫି ଚାଲିବୁ, ଗେଫି ଚାଲିବୁ, ଗେଫି ଚାଲିବୁ। ଆଉ ଖାଲିରେ।
ତାମାନେ ଚିକେନ ବିରିୟାନୀ, ଅଣ୍ଡା ଖାଇକି ଏଗୁରା ସବୁ ଅନଶନ।
ଆରେ ନ ଖାଇଲେ ବଳ କୋଉଠୁ ପାଇବୁ?
ନା ନା, ଠିକ ଠିକ। ବା ବାବା, ମାନିବାକୁ ପଡିବ। ପ୍ରକୃତରେ ଯଦି କାହାର ଅନଶନ ଶିଖିବାର ଅଛି, ଏଇ ମହିଳାଙ୍କ ପାଖରେ ଆସି ଅନୁସନ୍ଧାନ କର।
ଆମର ଦାବି ପୂରଣ ହଉ। କଣ ହେଲା, ସେମାନେ ଶୁଣୁନାହାନ୍ତି? ଗୋଟେ କାମ କର, ଦି ଜଣଙ୍କୁ ଡାକି ଆଣିକି ତାଙ୍କ ଉପରେ କିରୋସିନ ଢାଳି ଦେ। ତାଙ୍କୁ ଦିଟା ଡିଆସିଲି କରି, ଶୁଣ, ଡିଆସିଲି ଦବୁ ଯେ ଓଦା କରିକି ଦବୁ। ସେ ପୋଲିସ ବାଲାଙ୍କ ଆଗରେ ଡିଆସିଲି ମାରୁଥିବ, କିନ୍ତୁ ଜଳଉନଥିବ, ବୁଝିଲୁ? ଜଳେଇବୁ ଜଳେଇବୁ ହଉଥିବୁ, ଜଳେଇବୁନୁ। ଆରେ ଆଉ ଦି ଜଣଙ୍କୁ ପଠେଇ ଦଉନୁ, ସେ ବେହୋସ ହେଇକି ସେଠି ଗଡି ପଡନ୍ତୁ। ହଁ ହଁ, ପଠା। ହଁ, ଆରେ ଇଏ ପ୍ରମିଳା ଥାଉ ଥାଉ ପୁଣି ସେମାନେ ଶୁଣିବେନି? ଶୁଣୁ, ଆସେମ୍ବଲି ଭିତରୁ ପଶିକି ଦୋହଲେଇ ଦେବି ଯାଇକି, ସେ ଚିହ୍ନି ନାହାନ୍ତି ମୁଁ କିଏ ବୋଲି, ବୁଝିଲୁ? ହଁ, କର, ମୁଁ ଯାହା କହୁଛି ସେଇଆ କର। ମୁଁ ଯାଇକି ପହଞ୍ଚୁଛି, ତମ ମାନଙ୍କ ପାଇଁ ଜଳଖିଆ ନେଇକି ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ, ଆମର ଦାବି ପୂରଣ ହଉ। ହୁଁ।
ପୂରଣ ହଉ, ପୂରଣ ହଉ।
ଏଇ, ସେ ଟାୟାର ଦିଟା ଦେ, ସିଆଡେ ବସିଲେଣି ସେମାନେ, ହଇରାଣ କରିବେନି ପରା, ଜାଣିପାରୁନୁ?
ଆଜ୍ଞା।
ଦେ, ଟାୟାର ଦିଟା ବାହାର କର।
ମୁଁ ଯାଅ, ଉପରୁ ଚଢ।
ମୁଁ?
ନାଇଁ ନାଇଁ, ତମେ ଚଢନି, ଆଜବେଷ୍ଟ ଗଳି ପଡିବ। ତମେ ଚଢୁନା।
ମୋର ପାଇବନି।
କଣ ପାଇବନି?
ଏ, ଆଉ ଉଞ୍ଚା ପାଇବନି ମୋର।
ଉଞ୍ଚା ପାଇବନି, ଭାରି ବିରାଟ ଲୋକ ତ, ଏୟାରଟେଲ ଟାୱାର ଭଳିଆ ନବା। ଆଉ ଟିକେ ଠିଆ ହେଲ।
କେମିତି?
ତମେ ଠିଆ ହଉନା।
କୋଉଠି?
ତମେ ଠିଆ ହୁଅ, ଏଇଠି ଠିଆ ହୁଅ। ଆଜ୍ଞା, ଦଉଛୁ, ଟିକେ ଟେନସନ ହୁଅନ୍ତୁନି ଆପଣ, ଯେମିତି ରାଗି ଲୋକ, ଟିକେ ଠିଆ ହୁଅନ୍ତୁ। ଆଉ ସାଢେ ଗୋଟେ ଘର ଭିତରୁ ପଳଉ, ତମେ ଏଇଠି ଠିଆ ହୁଅ। କାଇଁ ସେ ଡାକୁଛ, କଣ କହୁନ?
ପଡିଯିବ।
କିଏ ପଡିବ?
ଏଇ ଏଇ।
ସିଏ ପଡିବ ଚିନ୍ତା, ମୁଁ ପଡିବି ଚିନ୍ତା ନାହିଁ।
ଆରେ ଜଲ୍ଦି ଦଉନ।
ଏ ବୋଇଲ,
କଣ ଯାତ୍ରା କରୁଛନ୍ତି?
ଦଉ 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 ଦଉଛି।
କଣ କରୁଛୁ କଣ?
ତମେ ଟିକେ
ରହିବି।
ପ୍ରଭୁ ଜଗନ୍ନାଥ।
ଆଇଲୁ।
ନଉଛି ନଉଛି, ଧର।
ଆରେ ଏଇ, ଏଇ, ଏଟା ମୋ ଉପରେ କଣ ପକେଇ ଦଉଛୁ?
ନଉଛି ନଉଛି ନଉଛି।
ଆରେ ହେ, ଆରେ ହେଇ, ଏଇ,
ମ୍ୟାଡାମ, ମ୍ୟାଡାମ, 50 50, 100 ଟଙ୍କା କାଢନ୍ତୁ।
ଆରେ 100 ଟଙ୍କା ତ କାଢିବି।
100 ଟଙ୍କା ନ କାଢିଲେ ଦିଆହବନି।
ପାଟି ଚୁପ୍ କର। ଏଇ ଯୋଉ ଦିଟା ଆଣିଛୁ, ଏଥିରେ ନେଇ କଣ ମୁଁ ମହମବତୀ ଜଳେଇବି ବେ? ଆବେ ବଡ ବଡ ଆଣିଲୁନୁ।
ମୁଁ କିଛି ଜାଣିନି, ଆମ ଦୋକାନ ଫାଷ୍ଟରେ ଟାୟାର ଦିଟା ପଡିଛି, ଏଇଟା ଆମର ଶୁଭ ଟାୟାର।
ଏମିତି କଣ ହଉଛୁ? ଆରେ ତୁ ଏମିତି କଣ ହଉଛୁ? ଆରେ ତୁ ଏମିତି କଣ ହଉଛୁ ପରା ପଚାରୁଛି।
ପିମ୍ପୁଡି ଗୁରା ଟାୟାର ଭିତରେ ଥିଲେ।
ଏ, ମୋର ବି ହେଇଯାଉଛି ରେ। ଆରେ! ଆରେ!
ବୋଲ ବୋଲ।
ତୁ ପିମ୍ପୁଡି ଗୁଡା କୋଉଠି ଥିଲା ମ?
ପିମ୍ପୁଡି ଗୁରା ଟାୟାର ଭିତରେ ଥିଲେ କହୁଥିଲା, ସେ କଣ ଏ ଟ୍ରଙ୍କରେ ଥିଲେ? ବୋଲ ବୋଲ।
ତୁ ଜଲ୍ଦି ଖାଇବା କଲୁ, ମୁଁ ନେଇକି ଯିବି।
ରୋମ ପିମ୍ପୁଡି ମତେ ଖାଇଗଲେଣି, ଖାଇବାକୁ ଭୁଲ ଆଉ ଝାଳୁନି ମ।
ଲାଗିଯିବା।
କାଇଁ ବାଡଉଛ? ରୁହ ବୋଲ। ଆଚ୍ଛା ମ୍ୟାଡାମ, ଗୋଟେ କଥା ନିଅନ୍ତୁ, ଖାଆନ୍ତୁ।
ଆରେ ଖାଇବା ପାଇଁ ନୁହଁ, ପାର୍ସଲ ନେବି ପରା।
ପାର୍ସଲ ନେବେ, ପାର୍ସଲ ନେବେ, ଯାଅ ଭିତରକୁ ଜରି ନେଇକି ଆସ। ଆଚ୍ଛା ମ୍ୟାଡାମ, ଆପଣ ଯୋଉ ଷ୍ଟ୍ରାଇକ୍ କରିବାକୁ ଯିବେ, ଏଇନା ଯିବେ, ଆଚ୍ଛା ଆପଣ ସେଠି ଯୋଉ ଗେଟଅପରେ ଯିବେ, ଆପଣଙ୍କ କଥା କଣ ସେମାନେ ଶୁଣିବେ?
ହଁ, କେମିତି ଶୁଣିବେନି? ଆରେ ପ୍ରମିଳା କହିବ, ପୁଣି ସେମାନେ ଶୁଣିବେନି?
ଆଚ୍ଛା, ଆପଣ ଆପଣ ଯୋଉ ଉଦଣ୍ଡିଆ ହଉଛନ୍ତି, ଆପଣଙ୍କ ସ୍ୱାମୀ କିଛି କହୁନି?
ନିଶ୍ଚୟ ଶୁଣିବେ ନା। ହେଇ ଶୁଣ, ମୂଳରୁ ମାଇପ ନାଇଁ, ପୁଅ ନା ଗୋପାଳିଆ।
ଓ ହେଇଲୋ, ମୁଁ ଭାବୁଥିଲି ଅଲଗା। ଦେଖିଆ।
କଣ କରୁଛୁ?
ଚିତ୍ରାଳୟରୁ ଗୋଟେ ପୁଅ ପିଲାଟା ଚୁଟି ନଗେଇକି, ଶାଢୀ ପିନ୍ଧିକି, ବ୍ଲାଉଜ ପିନ୍ଧିକି ଆସି।
ଏଇ, ତୁ କଣ କହିଲୁ ମତେ? ମୁଁ ଚିତ୍ରାଳୟ ଚୁଟି ଲଗେଇଛି?
ଆଉ ତମେ ପା କହୁଛ ମୂଳରୁ ମାଇପ ନାହିଁ, ମାଇପ ଲୋକ କୁହେ ମୂଳରୁ ମୋର ଘଇତା ନାହିଁ, ତମେ କହୁଛ ମୂଳରୁ ମାଇପ ନାହିଁ ମାନେ ତମେ ଜେଣ୍ଟସ ଲୋକ।
ଶୁଣୁ ଶୁଣୁ ଶୁଣୁ, ମୁଁ ମୂଳରୁ ବାହା ହେଇନି।
ଓହୋ।
ବୁଝିପାରିଲୁ?
ଆଉ ଏଇ ଯୋଉ ଏଇନା ଟିକିଲି ଥିଲା ଇଏ?
ଶୁଣୁ, ଏଇ ଯୋଉ ମହିଳାମାନେ ଏବେ ଷ୍ଟ୍ରାଇକ୍ କରୁଛନ୍ତି, ସେମାନଙ୍କୁ ତାଙ୍କ ସ୍ୱାମୀ ମାନେ ମଦ ପିଇକି ଆସିକି ହଇରାଣ କରନ୍ତି, ବାଡାନ୍ତି। ସେମାନେ ସବୁ ସଧବା ମହିଳା। ସେଇଥିପାଇଁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ଆଉ ତାଙ୍କ ସାଙ୍ଗରେ ମୁଁ ଏଇ ସଧବା ବେଶରେ ଆସିଛି। ବୁଝିପାରିଲୁ?
ମାନେ ଗେଟଅପ୍ ନଉଛ ଆଉ କଣ?
ହଁ, ଶୁଣୁ, ଗଲା ମାସରେ ବିଧବା ମାନେ ଷ୍ଟ୍ରାଇକ୍ କଲେ।
ତାଙ୍କ ପାଇଁ ମୁଁ ବି ବିଧବା ହେଇଗଲି।
ଆଚ୍ଛା ଆଚ୍ଛା।
ଏଇ ଯୋଉ କନ୍ୟା ଭ୍ରୂଣ ହତ୍ୟା ପାଇଁ ଯୋଉ ଷ୍ଟ୍ରାଇକଟା ଚାଲିଥିଲା, ସେଥିପାଇଁ ମୁଁ ବି ସେମିତି ଯୋଡ଼ାଏ ଛୁଆ ଧରିକି ବସିଲି। ଗୋଟାଏ ଛୁଆରେ ଦୁଷିଲିନି।
ଆଚ୍ଛା, ଯେତେବେଳେ ଧର ମେଞ୍ଚାଏ ଚନ୍ଦା ଲୋକ ଥିବେ, ତମେ ତା ଚୁଟି ରାମ୍ପିକି ଯାଉଥିବ।
ଆବେ ତୁ ତ, ମୁଁ ଚନ୍ଦା ଲୋକ ପାଇଁ ଚୁଟି କାଇଁ ନାପିବି?
ଆଉ?
ସେମିତି ରୁମାଲ ଉଡେଇଦେବି।
ଓହୋ, ଆଉ ବିଭିନ୍ନ ପ୍ରକାର ଜିନିଷ ରଖିଛ।
ହଁ।
ଯାହା ହଉ, ମାନିବାକୁ ପଡିବ ଆଉ କଣ।
ଦେଖିବୁ, ଦେଖେ କଣ ସବୁ ରଖିଛି ମୁଁ, ଦେଖେ।
ଓ ମାଗି ନା ପିମ୍ପୁଡି।
ଏଇ ଦେଖ, ଏଇ ଦେଖ, ଏଇ ଶଙ୍ଖା ଆଉ ସିନ୍ଦୁର ଧରିକି ବୁଲୁଛି।
ଓଟା ଶଙ୍ଖା।
ଦେଖ।
ବାପା।
ଦେଖିଲୁ?
ଇଲୋ ବୋଉଲୋ, ମତେ ଲାଗିଲା ଯେମିତି ହାତୀ ତା ଶୁଣ୍ଢ ତଳେ ମତେ ଚାପି ଦେଇଛି।
ଏସବୁ କାହା ପାଇଁ?
ନା ନା, ଇଏ ସବୁ ତାଙ୍କ ପାଇଁ। ଆଉ ତା
ଇଏଙ୍କ ପାଇଁ? ଆଁ? ଇଏ ଗୋଟେ ତମ ମାଉସୀ ବୟସରେ ହେବେ, ଗୋଟେ ପିଉସୀ ବୟସରେ ହେବେ, ତମେ ତାଙ୍କ ପାଇଁ ଶଙ୍ଖା ସିନ୍ଦୁର ଆଣିଛ। ମୁଁ ତମର କିଛି ନୁହଁ। 12 ବର୍ଷ 13 ତପସ୍ୟା କରେ, ଲୁଚି ଲୁଚି ସୁଦଶା ବ୍ରତ, ସାବିତ୍ରୀ ବ୍ରତ କରେ, ମୋର କିଛି ନାହିଁ, କିଛି ସମ୍ପର୍କ ନାହିଁ।
ଯାତ୍ରାର ପାତା ଟିକେ ସିନ୍ କରନା। ସିଏ ଯିବେ ଷ୍ଟ୍ରାଇକରେ, ସେଇଥିପାଇଁ ତାଙ୍କ ପାଇଁ ସିଏ ଏଟା ଆଣିଥିଲେ, ମତେ ଦେଇଛନ୍ତି ଧରିବାକୁ।
କଣ?
ନେମ୍ବୁ ଲୁଣ କଣ?
ମୋ ମୁଣ୍ଡ ଛୁଇଁଲ।
ତ ବେଣୀ ଛୁଇଁ କହୁଥିଲ, ବୁଝିପାରିଲୁ? ଯା କାଲୁଣି, କିଛି ବୁଝୁନି, ଯା ସିଆଡେ।
ମୋର ତ କଲିଜା ଖସି ପଡିଥିଲା।
ଦେ ତାକୁ, ଦେ ତାକୁ, ଥୋଇବି, ଆହୁରି ଷ୍ଟ୍ରାଇକ୍ ଅଛି, ପୁଣି ଲଗେଇବି ଆକୁ।
ଓହୋ ଇଲୋ ବୋଉଲୋ। ଆଚ୍ଛା ଭଉଣୀ, ଶୁଣ ଟିକେ, କଣ ତମକୁ ଡାକି ମୁଁ ଜାଣିପାରୁନି।
ହଁ।
ଯୋଉ ତମେ ଯୋଉ ଷ୍ଟ୍ରାଇକ୍ ଯିବ, କେତେବେଳକୁ ଯିବ?
ଆରେ ତୁ ଦେଲେ ତ ମୁଁ ନେଇକି ଯିବି ନା।
କଣଟା?
ଆରେ ତୁ ଜଳଖିଆ ଦବୁ ପରା, ମୁଁ ନେଇକି ଯିବି। ତୁ କଣ?
ଜଲ୍ଦି ରେଡି କର ଜଳଖିଆ, ଜଲ୍ଦି ରେଡି କର, ସେ ଷ୍ଟ୍ରାଇକ୍ ଯିବେ।
କଣ ତୋ ମୁଣ୍ଡରେ କିଛି ଆଉ ନାହିଁ ନା କଣ? କେତେବେଳୁ କହିଲେଣି।
ଆଚ୍ଛା ଭଉଣୀ, ତମେ ଯୋଉ ଷ୍ଟ୍ରାଇକଟା, ଏଇ ଯୋଉ ବିଜନେସଟା ତମ ମୁଣ୍ଡକୁ ଆଇଲା, ପିଲା ପାଠ ପଢିଲା ବେଳେ କିଏ ଇଞ୍ଜିନିୟର ହଉଛି, ଡାକ୍ତର ହଉଛି, ଓଭରସିୟର ହଉଛି, କିଏ ଟିଚର ହଉଛି, ତମ ମୁଣ୍ଡକୁ ଏ ଷ୍ଟ୍ରାଇକର କାହିଁକି ଜୁଟିଲା?
ଆରେ ଶୁଣ, ଥରେ କଣ ହେଇଛି, ଆମ ଗାଁରେ ଗୋଟେ ନିଶା ବସିଲା। ମୁଁ ବୁଝେଇଦେଲି ଗୋଟେ ଲୋକଟାକୁ। ମୋ ବୁଝାରେ ଏତେ ସନ୍ତୁଷ୍ଟ ହେଇଗଲେ ଗାଁ ଲୋକ ଯେ ସମସ୍ତେ କହିଲେ ଇଏ ଆମ ଗାଁର ନେତ୍ରୀ ଆଜିଠୁ।
ଓହୋ।
ସେଇ ଗାଁରେ
ତମେ ସେଠୁ ପଇଡ଼ ଚିହ୍ନରେ ଠିଆ ହେଇଗଲ।
ତୁ ଶୁଣ।
ଆଚ୍ଛା।
ସେଇ ଗାଁରେ ଜଣେ ଲୋକ ଯିଏ ଭୁବନେଶ୍ୱରରେ ଅଛନ୍ତି, ସେ କହିଲେ କି ଆମର ଯେତେବେଳେ ଷ୍ଟ୍ରାଇକ୍ ହଉଛି, ତମରି ଭଳିଆ ଜଣେ ଲୋକ ଦରକାର ଯିଏ ସରକାରଙ୍କୁ ବୁଝେଇ ପାରିବ।
ଓହୋ।
ବୁଝିପାରିଲୁ?
ଆଜ୍ଞା।
ସେବେଠୁ ମୁଁ ଷ୍ଟ୍ରାଇକ୍ କରୁଛି। ଆରେ ଶୁଣ, ଯଦି ମୁଁ ଷ୍ଟ୍ରାଇକ୍ ନ କରିବି, ମାନେ ଆମ ଭଳିଆ ଲୋକମାନେ ଯଦି ଷ୍ଟ୍ରାଇକ୍ ନ କରିବେ, ଏଇ ଯୋଉ ଅବହେଳିତ ନିଷ୍ପେଷିତ ମା ମାଉସୀ ମାନେ ଅଛନ୍ତି, ସରକାରଙ୍କର ଅନୁଦାନ ତାଙ୍କ ପାଖକୁ ପହଞ୍ଚୁନି, ବୁଝିପାରିଲୁ? ଯୋଉ ମଦ ପିଇକି ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ବାଡ଼ଉଛନ୍ତି, ଦିଲ୍ଲୀରେ ଧର୍ଷଣ ହେଲା, ଓଡ଼ିଶାରେ ବି ଧର୍ଷଣ ହଉଛି, ଏକଥା ସରକାର ବୁଝୁନାହାନ୍ତି। ତାଙ୍କ କାନକୁ ଏ କଥା ନବ କିଏ କହ? ବୁଝିପାରିଲୁ? ତେଣୁ ମୁଁ ମୋ ଜୀବନରେ ଏଇ ଜିନିଷଟା କରିବି ବୋଲି ଶପଥ ନେଲି। ଏଇଟା ଗୋଟେ ପ୍ରକାର ସମାଜ ସେବା, ଆମର ଦାବି ପୂରଣ ହଉ, ବୁଝିପାରିଲୁ?
ନାଇଁ ମ୍ୟାଡାମ, ଆପଣ ଠିକ କାମ କରୁଛନ୍ତି। ମୋ ମୁଣ୍ଡକୁ ଗୋଟିଏ ପ୍ରଶ୍ନ ଜୁଟେ ଯେ ପ୍ରତିଦିନ ସହସ୍ର ଷ୍ଟ୍ରାଇକ୍ ହଉଛି କାହିଁକି, ଆମେ ତାକୁ ହବାକୁ ଦବା କାହିଁକି?
ଏବେ ବୁଝିଲୁ?
ଏବେ ବୁଝିଗଲି।
ବାସ୍।
ଆମେ ଷ୍ଟ୍ରାଇକ୍ କରିବାକୁ କାହିଁକି ଲୋକମାନଙ୍କୁ ଦବା, ଲୋକ କାହିଁକି ଷ୍ଟ୍ରାଇକ୍ କରୁଛନ୍ତି, ତା କାରଣ ଗୋଟିଏ ହେଲା, ସରକାରଙ୍କର ଯେତେ ସବୁ ମାନେ ପଦବୀ ଅଛି, ଯେତେ ସବୁ ପଦବୀରେ ସବୁ ପଦନ ମାନେ ବଇଛନ୍ତି, ଯଦି ତନ ତନ କରି ସବୁ କଥାକୁ ସଚେତନ ନିଜେ ହେବେ ଆଉ ସଚେତନ କରେଇବେ, ତାହେଲେ ଏଭଳି ଷ୍ଟ୍ରାଇକ୍ ଆଉ ହୁଅନ୍ତାନି।